ଦର୍ଶକ ବନ୍ଧୁ, ଆଜି ଗୋଟେ ନିଆରା ସ୍ଥାନ, ନିଆରା ପବିତ୍ର ପୀଠ ଦେଖିପାରୁଥିବେ। ପୁରା ପାହାଚ ଗ୍ରାମବାସୀଙ୍କ ସହଯୋଗରେ ହେଇଛି, ଜଣେ ବଦାନ୍ୟବାସୀଙ୍କ ଦାନରେ ହେଇଛି। ଆମେ ଅଛୁ ଆରିକମା ପଞ୍ଚାୟତର ଲୋକଲୋଚନରୁ ଟିକେ ଆଢୁଆଳରେ ଥିବା ଗିରିଧାରୀଙ୍କ ପୀଠରେ, ପାହାଡ଼ ଉଚ୍ଚରେ, ଯୋଉଠୁ ଆପଣ ଦେଖିପାରିବେ ମହାନଦୀର ମଜା ନେଇପାରିବେ, ସେ ମନୋହର ଦୃଶ୍ୟକୁ ଉପଭୋଗ କରିପାରିବେ। ପାଖାପାଖି 105ଟି ଏମିତି ଲମ୍ବା ଲମ୍ବା ପାହାଚ ଚଢ଼ିକି ଆସିବା ପରେ ପ୍ରଭୁଙ୍କର ଦର୍ଶନ ମିଳିବ। ଗ୍ରାମବାସୀମାନେ ପୁରା ସବୁବେଳେ ଏଠି ରୁଣ୍ଡ ହୁଅନ୍ତି, ଟିକେ ଶାନ୍ତ ପରିବେଶରେ ଟିକେ ମନ୍ତ୍ରମୁଗ୍ଧ କଲା ଭଳି ପରିବେଶକୁ ଉପଭୋଗ କରନ୍ତି। ଦେଖିପାରୁଥିବେ, ଏଇ ଗିରିଧାରୀ ପ୍ରଭୁ ଅଛନ୍ତି। ତାଙ୍କ ପଛପଟେ ଯୋଉ ଗଛକୁ ଦେଖୁଛନ୍ତି, ସେ ହେଉଛି ଅଚିହ୍ନା ଗଛ। ଏବେ ବି ଲୋକଲୋଚନରେ ରହିଛି। ଏ ଗଛକୁ ଯଦି ଆପଣ ପତ୍ର ପ୍ରଥମେ ଶୁଙ୍ଘିବେ, ନିଆରା ବାସ୍ନା ହେବ, ତାପରେ ଆଉ ଏକ ବାସ୍ନା ହେବ। ଏମିତି ଅଲଗା ପ୍ରକାର ବାସ୍ନା ରହିଥିବା ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଯେତେବେଳେ ଜନଶ୍ରୁତି ରହିଛି, ଯେତେବେଳେ ବର୍ଷା ହୁଏନି, ଏଇ ଖରା ବେଳେ ଯେତେବେଳେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼େ, ଏଇ ଗିରିଧାରୀଙ୍କ ପୀଠରେ ଯଦି ଭଜନ କୀର୍ତ୍ତନ କରାଯାଏ, ତେବେ ବୃଷ୍ଟି କରନ୍ତି ଇନ୍ଦ୍ରଦେବ। ଏ ବହୁତ ପ୍ରତ୍ୟକ୍ଷ ଠାକୁର, ତାଙ୍କର ବହୁତ ମହିମା ରହିଛି। କ'ଣ ରହିଛି ମହିମା, କେତେ ପ୍ରତ୍ୟକ୍ଷ ଠାକୁର, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗ୍ରାମବାସୀ ଜଣେ। ଆଜ୍ଞା, ଗିରିଧାରୀ ବାବାଙ୍କ ବିଷୟରେ କ'ଣ କହିବେ?
ମୁଁ ଜୟକୃଷ୍ଣ ପ୍ରହରାଜ, ଗ୍ରାମ ଆରିକମା। ଗିରିଧାରୀ ଠାକୁର ଆମେ କହିପାରିବୁନୁ କେତେ ବର୍ଷ ଠାକୁର, ମହିମା ଅନେକ। ଯଦି ଦେଖାଯାଏ, ଏ ଚାରିତରଫ ଗାଁ ସମସ୍ତଙ୍କର ଆଶା ଭରସା ଗିରିଧାରୀ। ଯେତେବେଳେ ଜ୍ୟେଷ୍ଠ ମାସ ପରେ ଯେତେବେଳେ ଦେଖାଯିବ ଯେ ବର୍ଷାର ଅନୁଭୂତି ହଉନି, ଏ ଚାଷୀ ପ୍ରବଣ ଗାଁ, ଚାଷ ପାଇଁ ଲୋକ ବ୍ୟାକୁଳ ହଉଥିବେ, ପାଣି ନଥିବ, ସେତେବେଳେ ସମସ୍ତେ ସଂଘବଦ୍ଧ ଭାବରେ ଏଠି ଆସି ନାମ ସଂକୀର୍ତ୍ତନ, ଭଗବତ ଏସବୁ କରାଯାଏ। ଯାହାଫଳରେ କି ମାନେ ଆମର ବିଶ୍ୱାସ ଯେ ନିଶ୍ଚିତ ଗିରିଧାରୀ ଠାକୁର ବର୍ଷା କରିବେ ଏବଂ ବର୍ଷା ହବ। ଯଦି ଲୋକ କଥା ଶୁଣିବେ તે ସମସ୍ତଙ୍କ ମୁଖରେ ଆରେ କଣ କରିବା, ବର୍ତ୍ତମାନ ତ ହଉନି, ଚାଲିଯିବା ଠାକୁରଙ୍କୁ ଟିକେ ଜାମୁଡାଳ କରିବା, ଭାଗବତ କରିବା, ଭାଗବତ କଲେ ବର୍ଷା ହବ। ଲୋକ ବି ଏଠି ଅନଶନ କରି ରହିଯାଆନ୍ତି, ବର୍ଷା ହେଲେ ବି ଏଠୁ ଯାଇଛନ୍ତି। ଏଭଳି ଠାକୁର ଇଏ। କିନ୍ତୁ ଆଜି
ଏବେ ବି ଅବହେଳିତ ଏ ପୀଠ। ଏତେ ମହିମା ଅଛି ପ୍ରଭୁଙ୍କର, ଏତେ ଗୁଣ ଅଛି, କରିସ୍ମା ଅଛି, କିନ୍ତୁ ତଥାପି କାହା ନଜର ପଡିନି।
ସେଟା ଗୋଟେ ଦୁଃଖର ବିଷୟ। ପ୍ରଶାସନ ଆଜି ବହୁତ ଆଗରେ, ବହୁତ ଆଗେଇ ଯାଇଛି ଦେଶ ଦୁନିଆ, କିନ୍ତୁ ଠାକୁର ପଛେଇ ଯାଇଛନ୍ତି। ଠାକୁର ତ ପଛେଇ ନାହାନ୍ତି, ଆମେମାନେ ତାଙ୍କ ଏ ମହିମାଟାକୁ ଆମେ ଲୋକଲୋଚନକୁ ଆଣିପାରିନୁ। ଏଇଟା ହଉଛି ଆମର ଗୋଟେ ଦୁର୍ବଳତା। କିନ୍ତୁ ପ୍ରଭୁ ଅଛନ୍ତି, ପ୍ରଭୁ ନିଶ୍ଚିତ ସବୁ କିଛି କରିବେ, ତାଙ୍କ ନିର୍ଦ୍ଦେଶରେ ସବୁ ଚାଲିଥାଏ, ଆମେ ନିମିତ୍ତ ମାତ୍ର। ତେଣୁ ପ୍ରଭୁ ଆଜି ବି ଦରକାର ପଡ଼ିଲେ ପ୍ରଭୁ କରିବେ, କିଛି ସେମିତି କିଛି ମାନେ ନାହିଁ। ତାହା ହିଁ ତାଙ୍କ ଉପରେ ଆମେ ଛାଡ଼ି ଦେଇଛୁ ସଦାବେଳେ। ଏଇ ସବୁଜିମା ଭଳିଆ ଏଇ ଯୋଉ ଜଙ୍ଗଲ, ଏଇ ଜଙ୍ଗଲରେ ଆମେ ଜାଣିଛୁ ବହୁତ ଦିନ ଧରି, ଯେତେବେଳେ ନିକଟରେ ମା କୋଶଳାଶୁଣୀ ବନଦୁର୍ଗାଙ୍କ ମନ୍ଦିର ଅଛି, ବହୁ ପ୍ରସିଦ୍ଧ ଠାକୁରାଣୀ ଏ ଏରିଆରେ କହିବାକୁ ଗଲେ କୋଶଳାଶୁଣୀ କହିଲେ ଡାକୁ ଠାକୁରାଣୀ। ତାଙ୍କ ପୂର୍ବରୁ ଇଏ ଥିଲେ ଏଠି। ନିକଟରେ ଆମେ କଥା ଶ୍ରୁତି ଜନଶ୍ରୁତିରେ ଶୁଣିଛୁ, ନିକଟରେ ଗୋଟେ ଗାଁ ଥିଲା କୁମ୍ଭାର ଗାଁ। ଏବେ ବି ହାଣ୍ଡି ଆଟିକା ତା ଦେହରୁ ବାହାରୁଛି। ସେ ଗାଁ ଲୋକେ ସଂଘବଦ୍ଧ ଭାବରେ ଏଠୁ ଚାଲିଗଲେ। କାହିଁ ଚାଲିଗଲେ କହିହେବନି। ନିକଟରେ ଗୋଟେ ଗାଁ ଅଛି ହଳଦୀପଦା, ଏ ସମସ୍ତେ ପଳେଇଲେ ହଳଦୀପଦା। କାହିଁକି ନା କୁମ୍ଭାରଙ୍କ ବୃତ୍ତି ହେଲା ମାଟି ଗଢିବା। ଯେତେବେଳେ ଏଠି ମାଟି ଗଢିକି ବିକ୍ରି କରିସାରିଲା ପରେ ୟାଙ୍କର ଏଠି ବେପାର ହେଲାନି, ସେ ଉଠିକି ସଂଘବଦ୍ଧ ଭାବେ ପଳେଇଲେ। କିନ୍ତୁ ଏ ଠାକୁର ବହୁତ ପ୍ରସିଦ୍ଧ, ଆପଣ ଏଥିରେ ବସି ପଡ଼ିଲେ ଶାନ୍ତି ଲାଗିବ। ଶୁଣିଛୁ ବହୁତ ପୂର୍ବେ ଏଠି ବାଘ ଭାଲୁ ହିଂସ୍ରଜନ୍ତୁ ବାସ କରୁଥିଲେ, କିନ୍ତୁ ପ୍ରଭୁଙ୍କ ପୀଠ ଏତେ ସେତେବେଳେ ଥିଲା ଯେ ବହୁତ ସନ୍ଥ ଆସି ଗୁପ୍ତ ଭାବରେ ଏଠି ଧ୍ୟାନସ୍ଥ ହୁଅନ୍ତି, ଯୋଗ ସାଧନ କରନ୍ତି। ଏବେ ବି କିଛି ଲୋକଙ୍କ ମନରେ ଅଛି, ଏଠି ଗୋଟେ ଗୁପ୍ତ ଅଛି କୂପ। ସେ କୂପ ସମସ୍ତଙ୍କୁ ଦର୍ଶନ ହୁଏ।
ପାହାଡ ଉପରେ କୂଅ ଅଛି।
ପାହାଡ ଉପରେ ଗୋଟେ କୂଅ ଅଛି। ସେ କୂଅଟାକୁ ସମସ୍ତେ ଦର୍ଶନ କରିପାରନ୍ତିନି, କିଛି ଲୋକ ଦର୍ଶନ କରିଛନ୍ତି, କିଛି ଯୋଗୀ ଲୋକ ଦର୍ଶନ କରିଛନ୍ତି।
ହଁ, ଏ ଯୋଉ ଅଚିହ୍ନା ବୃକ୍ଷ, ତା ବିଷୟରେ କଣ ଏପର୍ଯ୍ୟନ୍ତ ଏଇ ବୃକ୍ଷକୁ ଜାଣି
ଏ ବୃକ୍ଷକୁ ଅଚିହ୍ନା କହିବାର କାରଣ ଏ ବୃକ୍ଷକୁ ଚିହ୍ନି ହେଲା ନାହିଁ, ଆଜି ଯାକେ କେହି ଚିହ୍ନି ପାରିନାହାନ୍ତି ଏ ବୃକ୍ଷଟି କଣ, ଏ ବୃକ୍ଷର ମହିମା ବି କଣ ଆମେ ଜାଣିନୁ। କିନ୍ତୁ ଏ ବୃକ୍ଷ ତଳେ ବସି ପଇଲେ ଗୋଟେ ଶାନ୍ତି ଲାଗିଥାଏ, ବିଶେଷ ଗାଞ୍ଚା ନୁହଁ, କିନ୍ତୁ ଯଦି ଗୋଟେ ଲୋକ ରାଗିକି ପଳେଇ ଆସିଥାଏ, ଏ ଜାଗାରେ ବସି ପଇଲେ ତାକୁ ଶାନ୍ତି ମିଳିଥାଏ। ଏବଂ ୟା ପତ୍ରଟି ଯଦି ଆପଣ ଛିଡେଇବେ, ସେ ପ୍ରଥମେ ଚକଟି ଶୁଙ୍ଘିଲା ଆସି ଭଳି ବାସ୍ନା ହବ, ତାପରେ କିଛି ସମୟ ଆଉ ଭଳି ବାସ୍ନା ହବ, ତାପରେ କିଛି ସମୟ ଆଉ ଭଳି ବାସ୍ନା ହବ। ତେଣୁ ଆମେ ଯେହେତୁ ଜାଣିପାରୁନୁ ୟାକୁ, ଅଛି ନା ବୋଲି କହିଛି।
ହଁ, ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ, ଜଣେ ଗ୍ରାମବାସୀ କହୁଥିଲେ, ଅଲୌକିକତାରେ ଭରି ରହିଛି ପୁରା ସବୁଜିମା ପରିବେଶ ଭିତରେ। ଯଦି ଆପଣ ଏଇଠି ରହିବେ, ମହାନଦୀ କି ଆପଣ ଆରାମରେ ଦୃଶ୍ୟ କରିପାରିବେ ଏବଂ ଯୋଉ ଘଞ୍ଚ ପରିବେଶ ଭିତରେ ଗୋଟେ ପ୍ରାକୃତିକ ପରିବେଶ ସତରେ ମନ୍ତ୍ରମୁଗ୍ଧ କଲା ଭଳି, ମନକୁ ଶାନ୍ତି ଦେଲା ଭଳି। ଯଦି ଦେଖିବା, କିଛି ଗ୍ରାମବାସୀଙ୍କ ସହଯୋଗରେ ଟିକେ ପାହାଚର ବ୍ୟବସ୍ଥା କରାଯାଇଛି। ଯେମିତି ଗ୍ରାମବାସୀମାନେ ଏଠି ଦେଖିପାରୁଥିବେ, ପୁରା 105ଟି ପାହାଚ ନିର୍ମାଣ କରାଯାଇଛି, ଯେମିତି ଶ୍ରଦ୍ଧାଳୁମାନେ ଆସିବେ, ମହାପ୍ରଭୁଙ୍କର ଟିକେ ଦର୍ଶନ ନେବେ ଏବଂ ଶାନ୍ତ ପରିବେଶରେ କିଛି ସମୟ ବିତେଇବେ। କେମିତି କ'ଣ, କାହିଁକି ଅବହେଳିତ ପୀଠ, କାହାର ଦୃଶ୍ୟ ପଡ଼ିନି?
ପ୍ରଶାସନ ଟିକେ ନଜର ନାହିଁ। ଆମ ଗ୍ରାମବାସୀଙ୍କ ତରଫରୁ, ଆମ ଚତୁଃପାର୍ଶ୍ୱ, ଆମ ବୋଲଗଡ଼ ବ୍ଲକ ତରଫରୁ ଆମେ ନିବେଦନ କରୁଛୁ ପ୍ରଶାସନକୁ, ଗିରିଧାରୀ ପାହାଡ଼ ଉପରେ ନଜର ରଖି ଏ ପାହାଡ଼ର କେମିତି ସୌନ୍ଦର୍ଯ୍ୟକରଣ ହେବ। ଆ ଉପରେ ନିର୍ଭର ମିନିମମ୍ ବୋଲଗଡ଼ ବ୍ଲକ ନୁହଁ, ବେଗୁନିଆ ବ୍ଲକ ବି ନିର୍ଭରଶୀଳ। ଏ ପାହାଡ଼କୁ ସମସ୍ତେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସବୁ ଚେଷ୍ଟା ଜାରି ରଖିଛୁ।
ନିଶ୍ଚିନ୍ତ ଭାବେ ଯୋଉଠି ଭିତ୍ତିଭୂମି ନଥାଏ, ସେଠି ଅନେକ ପ୍ରକାର ସୌନ୍ଦର୍ଯ୍ୟକରଣ ଆପଣ ଦେଖିଥିବେ ଅନେକ ସ୍ଥାନରେ, କିନ୍ତୁ ସବୁ ଅଛି, ଭିତ୍ତିଭୂମି ଅଛି, ରାସ୍ତା ଅଛି, ତଥାପି ଏ ପୀଠ ଗୋଟେ ପର୍ଯ୍ୟଟନ ସ୍ଥଳଠୁ କମ୍ ନୁହଁ। ଯଦି ଦେଖିବା ଏ ପୀଠ, ଆପଣ ଯଦି ଆସିବେ ମା କୋଶଳାଶୁଣୀଙ୍କ ପୀଠରୁ ଯୋଉ ନୂଆ ରାସ୍ତା କୋଦବେଣୀ ପଟକୁ ଯାଉଛି, ସେଇ ମଝିଆ ମଝି ପୁରା ଲମ୍ବା ପାହାଚ ପଡ଼ିଛି ପାହାଡ଼ ଉପରକୁ, ଆଉ ସେଠି ଗିରିଧାରୀଙ୍କର ପୀଠ ଅଛି, ଯୋଉ ପୀଠଟି ଅତି ଶାନ୍ତ ପରିବେଶ ଭିତରେ, ନା କିଛି ଶବ୍ଦ ଅଛି ବା ଆପଣଙ୍କୁ ଟିକେ ବିଚଳିତ କଲା ଭଳି କଥା ନାହିଁ, ପୁରା ଶାନ୍ତ ପରିବେଶ। ଆପଣଙ୍କୁ ଟିକେ ମାନସିକ ସ୍ତରରେ ଶାନ୍ତି ପାଇବା ପାଇଁ ଯଦି ଚାହୁଁଛନ୍ତି, ଏ ପୀଠକୁ ଆସିବେ, କିଛି ସମୟ ବିତେଇବେ ଆଉ ତାର ଫରକ ଅନୁଭବ କରିପାରିବେ। କେମିତି ଦେଖୁଛ ପୀଠକୁ? ତମେ ବି ଆସ, ଆଗରୁ ଆମେ ଶୁଣିଛୁ କୀର୍ତ୍ତନ କରିବାକୁ ବା ଯୋଉ ନାମ କରିବା
ଏଠି ହେଉଛି ଗିରିଧାରୀ ମୁଣ୍ଡିଆ। ଏଠି ଏଇଟା ହେଉଛି ଆମର ସାଧାରଣତଃ ଆମର ଏଇ ସବୁ ଆମ ଚତୁଃପାର୍ଶ୍ୱ ସବୁ କୃଷି ପ୍ରଧାନ, ସମସ୍ତେ କୃଷି ଉପରେ ନିର୍ଭରଶୀଳ। ଯେତେବେଳେ ଯେଉଁ ବର୍ଷ ବର୍ଷା ହେଇନଥାଏ, ପୁରା ଯେତେବେଳେ ଆମେ ଚାଷୀ କୂଳ ସମସ୍ତେ ଗୋଟେ ହତାଶ ଭିତରେ ଥାଉ, ଯେମିତି ହେଲେ ଆମର ଗୋଟେ ବିଶ୍ୱାସ ରହିଛି, ଆମେ ଗିରିଧାରୀ ମୁଣ୍ଡିଆ ଉପରେ ଗିରି ଗୋବର୍ଦ୍ଧନକୁ ପୂଜା କଲେ ଏଠି ନିଶ୍ଚିତ ଭାବରେ ବର୍ଷା ହୁଏ। ଆଉ ମୋର ବି ମୁଁ ନିଜେ ହେଉଛି ଭୁକ୍ତଭୋଗୀ। ଏଠି ଆମେ ଯେତେବେଳେ ଭାଗବତ କରୁ, ପୁରା ବର୍ଷା ହୁଏ, ଏଠୁ ଆମେ ଉଠିକି ଯାଉ।
ସେ ଅଲୌକିକତା ଅଛି।
ସେ ଆଲୋକିକତା।
ଚାଷୀ ପ୍ରବଣ ଅଞ୍ଚଳ ବା ଚାଷୀମାନେ ଯେତେବେଳେ ବୃଷ୍ଟି ଅପେକ୍ଷାରେ ଥାଆନ୍ତି, ନିଜ ଫସଲ ପାଇଁ ଚିନ୍ତିତ ଥାଆନ୍ତି, ସେ ସମୟରେ ଗିରିଧାରୀ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ କଲେ ବର୍ଷା ହୁଏ ଏବଂ ଅନେକ ମାନସିକ ମଧ୍ୟ ପୂର୍ଣ୍ଣ ହୁଏ। ଯିଏ ଏଠିକି ଆସିଛି, ମାନସିକ ସ୍ତରରେ ବର୍ତ୍ତମାନ ସମସ୍ତେ ବିଚଳିତ, ସମସ୍ତେ ସବୁ ଥାଇ ମଧ୍ୟ ମାନସିକ ଶାନ୍ତି ନାହିଁ। କିନ୍ତୁ ପୀଠକୁ ଥରେ ଆସନ୍ତୁ ଆଉ ଟିକେ ଏଠି କିଛି ସମୟ ବିତାନ୍ତୁ, ଦେଖିବେ ଆପଣ ମାନସିକ ଭାବେ କେତେ ଶାନ୍ତି ପାଇବେ। ଖାଲି ଗୋଟେ ଅଲୌକିକ ପୀଠର କଥା ନୁହେଁ, ଏ ପୀଠ ଅନେକ ମହିମା ବଖାଣିଛି। ଯେତେବେଳେ ବହୁ ପୁରୁଣା, ମା କୋଶଳାଶୁଣୀଙ୍କ ପୂର୍ବରୁ ଏ ପୀଠର ମାହାତ୍ମ୍ୟ ଅଛି, ଯାହା ଗ୍ରାମବାସୀମାନେ କହୁଥିଲେ। ଜନବସତି ଥିଲା, କାଳକ୍ରମେ ଜନବସତି ଯଦି ବା ଏଠି ନାହିଁ, କିନ୍ତୁ ଶାନ୍ତ ପରିବେଶ ଭିତରେ ପ୍ରଶାସନ ଟିକେ ଏଇ ଶାନ୍ତ ପରିବେଶକୁ ଆଉ ଟିକେ ସରସ ସୁନ୍ଦର କରିବାର ସମୟ ଆସିଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ ବା ପର୍ଯ୍ୟଟନ ବିଭାଗ କଥା କୁହନ୍ତୁ, ଯେତେବେଳେ ପର୍ଯ୍ୟଟନ ବିଭାଗ ଏଠି ରାସ୍ତା ନେଇଛି, ଗ୍ରାମ୍ୟ ଉନ୍ନୟନ ବିଭାଗ, ପର୍ଯ୍ୟଟନ ବିଭାଗ ମାନ୍ୟତା ଦେଇଛି, ମା କୋଶଳାଶୁଣୀଙ୍କ ପୀଠରୁ ଜଷ୍ଟ ଆଉ ମାତ୍ର 500 ମିଟର ଦୂରରେ ଏଭଳି ଏକ ପରିବେଶ ଅଛି, ଯୋଉଠିକି ପାହାଚର ବ୍ୟବସ୍ଥା ହେଇଯାଇଛି ପାହାଡ଼ ଉପରେ, ଗୋଟେ କୌଣସି ପର୍ଯ୍ୟଟନ ସ୍ଥଳୀଠୁ କମ୍ ନୁହେଁ। ମାନ୍ୟବର ବିଧାୟକଙ୍କ ଦୃଷ୍ଟି ପଡ଼ୁ, ସାଂସଦ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ, ଆଉ ଯେଉଁଭଳି ଭାବେ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବେଗୁନିଆ ବୋଲଗଡ଼ ଅଞ୍ଚଳ, ତାର ପ୍ରତିଟି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଯେମିତି କୋଣ ଅନୁକୋଣରେ ପହଞ୍ଚି ପାରିବ, ସମସ୍ତେ ଯେମିତି ଆସି ଏହାର ଉପଭୋଗ ନେଇପାରିବେ, ସେଭଳିଆ ଗୋଟେ ପରିସ୍ଥିତି ବା ଗୋଟେ ସୃଷ୍ଟି କରନ୍ତୁ, ପରିବେଶ ସୃଷ୍ଟି କରନ୍ତୁ। ଟଙ୍କାର ଅଭାବ ନାହିଁ। ଆପଣ ଯଦି ଏଇଟାକୁ ମଧ୍ୟ ଟିକେ ବିକଶିତ କରିବେ, ଇଏ ବି ରେଭିନ୍ୟୁ ଜେନେରେଟ୍ କରିପାରିବ, ଇଏ ମଧ୍ୟ ରାଜସ୍ୱ ଦେଇପାରିବ। ସେ ଦିଗରେ ରାଜ୍ୟ ସରକାର ଓ ପ୍ରଶାସନ ଟିକେ ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ନିବେଦନ।